ପୁରୀରେ ଜମୁଛି ପଥୋତ୍ସବ। ପୁରୀ ଭିଆଇପି ରୋଡରେ ସୁଭାଷ ବୋଷ ଛକଠାରୁ ଆଚାର୍ଯ୍ୟ ହରିହର ଛକ ପର୍ଯ୍ୟନ୍ତ ଏହି ପଥ ଉତ୍ସବ ଅନୁଷ୍ଠିତ ହୋଇଛି। ବିଭିନ୍ନ ପ୍ରକାରର ଚିତ୍ର, ନୃତ୍ୟ, ସଙ୍ଗୀତ ଆଦି ପରିବେଷଣ ହୋଇଛି। ଏଥିସହ ବିଭିନ୍ନ ପ୍ରକାର କଳା ପ୍ରଦର୍ଶନ କରାଯାଉଛି। ଉତ୍ସବରେ ହାସ୍ୟ ଅଭିନେତା କାଳିଆ ଷଣ୍ଢ ଯୋଗଦେଇ ଦର୍ଶକଙ୍କ ମନୋରଞ୍ଜନ ପାଇଁ କମେଡି ପରିବେଷଣ କରିଛନ୍ତି। ଏନେଇ ପୁରୀରୁ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ।
ପୁରୀ ପୌର ସଂସ୍ଥା ପକ୍ଷରୁ ପୁରୀ ଭିଆଇପି ରୋଡ ଠାରେ ଯାହାକି ପଥ ଉତ୍ସବ ଆଜି ଆରମ୍ଭ ହୋଇଛି। ଆଜି ସକାଳ 6ଟାରୁ ଯାହାକି ସକାଳ 9ଟା ପର୍ଯ୍ୟନ୍ତ ଏହି ପଥ ଉତ୍ସବ ଅନୁଷ୍ଠିତ ହେଉଛି। ଏଥିରେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ସାଂସ୍କୃତିକ ମେଢ଼ ଏବଂ ବିଭିନ୍ନ ଚିତ୍ରକଳା, ଝୋଟି ଆଦି ପ୍ରତିଯୋଗିତା ମଧ୍ୟ ଦେଖିବାକୁ ମିଳିଛି। ଏଥିସହିତ ବିଭିନ୍ନ କଳାକାରଙ୍କ ଦ୍ୱାରା ମଞ୍ଚରେ ବିଭିନ୍ନ ପ୍ରକାର ନୃତ୍ୟ, ସଙ୍ଗୀତ ଏବଂ କମେଡ଼ି ଯାହାକି ପରିବେଷଣ କରାଯାଉଛି। ଏ ପଥ ଉତ୍ସବ ଅନୁଷ୍ଠିତ ହେଉଛି, ଯେଉଁଥିରେ କି ବିଭିନ୍ନ ପ୍ରକାରର ସଚେତନ ବାର୍ତ୍ତା ମଧ୍ୟ ଆମେ ଦେଖିବାକୁ ପାଉଛେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ।
ଆମେ ପଥ ପ୍ରାନ୍ତ ଯେଉଁ ଆମର ନାଟକ ହେଉ, ଚିତ୍ରକଳା ହେଉ, ସଙ୍ଗୀତ କଳା ହେଉ, ବାଦ୍ୟ ହେଉଛି, ୟାକୁ ଆମେ ଆଉ ଟିକେ ଶାଣିତ କରିବା ପାଇଁ ଆଉ ସମସ୍ତ ଲୋକମାନଙ୍କୁ ଆଗ୍ରହ ଜାତ କରିବା ପାଇଁ ଆମେ ଆସିଯାଇଛୁ। ଏଠି ଆମର ବିଘ୍ନରାଜ ଗଣେଶଙ୍କର ଏଠି ଚିତ୍ର କରିଛୁ।
ବିଭିନ୍ନ ପ୍ରକାରର ସେ ଅଙ୍କନ କରିଛନ୍ତି, ରଥ ହେଉ ଏବଂ ବିଶେଷ କରି ଟ୍ରଫି ହେଉ ଏବଂ ରକେଟ ଲଞ୍ଚର, କେଦାରନାଥ ମନ୍ଦିର ଏବଂ ବିଭିନ୍ନ ପ୍ରକାରର ଅତି ଆକର୍ଷଣୀୟ ସୁନ୍ଦର ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା। କଳିଙ୍ଗ ଟିଭି ସ୍ୱାଗତ କରୁଛି। କ'ଣ କହିବେ ଯେ କିଭଳି ଭାବେ ଆଜିର ପଥ ଉତ୍ସବରେ ଆପଣ ଯୋଗ ଦେଇଛନ୍ତି, କେମିତି ଲାଗୁଛି କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ବହୁତ ସଫଳ ରହିଛି। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥାରେ ପୁରୀ ସହରବାସୀ ଏହାକୁ ଭରପୁର ଉପଭୋଗ କରୁଛନ୍ତି। ମୁଁ ସମସ୍ତଙ୍କୁ ଆହୁରି ନିବେଦନ କରିବି, ସମସ୍ତେ ଏବେ ବି ସମୟ ଅଛି, ଆସନ୍ତୁ। ବହୁତ ଉତ୍ସାହଜନକ ଅଛି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି।
ଆମ ସହିତ ପୂର୍ବତନ ନଗରପାଳ ଯୋଡ଼ି ହେଇଛନ୍ତି। ଆମେ ଆଲୋଚନା କରିବା, କାହିଁକିନା ଏହି ପଥ ଉତ୍ସବ ସହରବାସୀଙ୍କ ପାଇଁ କେତେ ଆବଶ୍ୟକ ଏବଂ କେତେ ମନୋରଞ୍ଜନ ଖୋରାକ ଯୋଗାଉଛି। ଆଜ୍ଞା, କ'ଣ କହିବେ, ଏଇ ଯୋଉ ପଥ ଉତ୍ସବ ହେଉଛି, ଏ ସହରବାସୀଙ୍କ ପାଇଁ କେତେ ମନୋରଞ୍ଜନ ପାଇଁ ଉପଦିଷ୍ଟ ହେଇଛି?
ନିଶ୍ଚିତ ଭାବେ ଯେତେବେଳେ ଗୋଟେ ପଥ ଉତ୍ସବ ହେଉଛି, ୟଙ୍ଗ ପିଲାମାନଙ୍କର ବହୁତ ଆଗ୍ରହ ଅଛି ଏବଂ ଯେଉଁମାନେ ସକାଳୁ ୱାକ୍ କରନ୍ତି, ପୁରୀରେ ବହୁତ ସିନିୟର ଲୋକ ବି ଆସି ପହଞ୍ଚୁଛନ୍ତି। ଗୋଟେ ରାସ୍ତା ଗୋଟେ ଉତ୍ସବ ହେବା ଦରକାର। ପୁରୀରେ 12 ମାସ 13 ଯାତ୍ରା, କିନ୍ତୁ ଏ ଯେଉଁ ପଥ ଉତ୍ସବ ୟଙ୍ଗ ପିଲା ପାଇଁ ଗୋଟେ ଆନନ୍ଦର ମାହୋଲ କରୁଛି।
ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟକ ଦର୍ଶନାର୍ଥୀ, ସହରବାସୀ ଏବଂ ପର୍ଯ୍ୟଟକମାନେ ଯୋଗ ଦେଇଛନ୍ତି। ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।